ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ସବସ୍କ୍ରାଇବରମାନଙ୍କର ପ୍ରଶ୍ନର ଉତ୍ତର ଜାଣିବା। ରଜତ ବାବୁଙ୍କର ପ୍ରଶ୍ନ, ଦେହ କିଳନ କେମିତି କରନ୍ତି? ଦେଖନ୍ତୁ, ଦେହ କିଳନ ମନ୍ତ୍ର ପଢ଼ିକିରି ନିଜ ଡାହାଣ ହାତକୁ ମୁଠା କରି ସେଇ ମୁଠାକୁ 7 ଥର ଫୁଙ୍କିବେ। ତା ବାଦ ହାତଟାକୁ ଖୋଲିକିରି ନିଜ ସାରା ଦେହରେ ବୋଳିଦେଲେ ଦେହ କିଳନ ହେଇଯାଏ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ସ୍ୱପ୍ନରେ ସମ୍ଭୋଗ କରୁଥିବାର ଦେଖିଲେ କ'ଣ ହୁଏ? ମାନ ସମ୍ମାନ ହାନି ହୁଏ। ବ୍ରଜବାବୁଙ୍କର ପ୍ରଶ୍ନ, ଭୂତ ସୈତାନ ଲାଗିଥିଲେ କେମିତି ପ୍ରତିକାର କରିହେବ? ଯଦି ସାମାନ୍ୟ ଭୂତ ପ୍ରେତ ଲାଗିଛି କିମ୍ବା ଦୃଷ୍ଟି ଲାଗିଛି, ତେବେ ଶିବ ମନ୍ଦିରରୁ ପାଦୁକ ଆଣି ରୋଗୀକୁ ପିଆଇ ଦିଅନ୍ତୁ 7-8 ଥର, ସେ ଭଲ ହେଇଯିବ। ଯଦି ବାରମ୍ବାର ଗୋଟେ ସ୍ପିରିଟ୍ ଆସୁଛି, ଲାଗୁଛି, ଛାଡ଼ୁଛି, ତେବେ ସେଥିପାଇଁକା ହନୁମାନ କବଚ ନଚେତ୍ ନୃସିଂହ କବଚ ପିନ୍ଧେଇ ଦିଅନ୍ତୁ। ଭୂତ ପ୍ରେତ ଛଡ଼େଇବା ପାଇଁକା ଏଇ ଚ୍ୟାନେଲରେ ଅନେକ କାଟପାଣି ମନ୍ତ୍ର ଦିଆହେଇଛି। ସେଇ ମନ୍ତ୍ର ଦ୍ୱାରା ଜଳ ଅଭିମନ୍ତ୍ରିତ କରିକିରି ପେଇ ଦିଅନ୍ତୁ, ଏକଦମ ଭୂତ ପ୍ରେତ ଛାଡ଼ିକିରି ପଳେଇବ, ଆଉ ଲାଗିବନି। କିନ୍ତୁ ସୈତାନ ପିଶାଚ ରାକ୍ଷସ ପାଇଁ ହୋମ ଆଦି ଅନୁଷ୍ଠାନ କରିକିରି ତାଙ୍କୁ ବନ୍ଧନ କରିବାକୁ ପଡ଼େ, ସେମାନେ ଏତେ ସହଜରେ ଛାଡ଼ନ୍ତିନି। ଏମ୍ କେ ବଣୁଆଙ୍କର ପ୍ରଶ୍ନ, ସାର୍ ନମସ୍କାର, ମୁଁ ଆପଣଙ୍କୁ ଏକ ଜିନିଷ ପଚାରିବି, ଚାଉଳ ଦେଖି ଲୋକଙ୍କର ଗୁଣିତନ୍ତ୍ର ହେଇଛି କି ନା ନାହିଁ କିପରି ଜାଣିପାରିବା? ଦେଖ, ଚାଉଳ ଦ୍ୱାରା ପ୍ରଶ୍ନ ଉତ୍ତର ଜାଣିବା ଜଙ୍ଗଲୀ ଆଦିବାସୀ ତନ୍ତ୍ର। ମୋର ଆଦିବାସୀ ତନ୍ତ୍ର ଉପରେ ଏତେ ନଲେଜ ନାହିଁ। ଏମିତିରେ ବି ମୁଁ ସେ ବିଦ୍ୟାକୁ କେବେ ପ୍ରାକ୍ଟିକାଲି ଦେଖିନି, ଏଣୁ ସେ ସମ୍ବନ୍ଧରେ ମୁଁ କିଛି ବି ମତ ଦେଇପାରୁନି ମୋ ନିଜର। ଏମିତିରେ ବି ଆଦିବାସୀ ତନ୍ତ୍ରକୁ ତାଙ୍କଠାରୁ ଆଣିବା ବି ଭାରି କଷ୍ଟ, କାରଣ ତାଙ୍କର ଯେଉଁ ପୂର୍ବ ଲୋକ ଗୁଡ଼ାକ ଥିଲେ ସେମାନେ ବଡ଼ ହାରାମଜାଦା ଲୋକ ଗୁଡ଼ାକ ଥିଲେ। ସେମାନେ କହିଦେଇକିରି ତାଙ୍କୁ ଯାଇଛନ୍ତି କି ତନ୍ତ୍ରକୁ ଲୁଚେଇକିରି ରଖିବ ବାପ ଅଜା ସମ୍ପତ୍ତି ଭଳିଆ, କାହାରିକୁ କହିବନି କି ଶିଖେଇବନି। ଆଉ ଆମେ କଟକର କିଶୋର ଭାଇ, ପଟ୍ଟାମୁଣ୍ଡେଇର ବଣ୍ଟି, ମୁଁ, ଏମିତି ଆମେ 10-12 ଜଣ ଅଛୁ ଯେଉଁମାନେ କି ତନ୍ତ୍ରମନ୍ତ୍ର ଉପରେ ବହୁତ ଜୋରସୋରେ ଏକ୍ସପେରିମେଣ୍ଟ ଚଲେଇଛୁ। ଯେଉଁଟା ସକ୍ସେସ୍ ହେଉଛି ସେଇଟା ଆପଣ ସମସ୍ତଙ୍କ ପାଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଉନ୍ମୁକ୍ତ କରିଦେଉଛୁ, କାରଣ ଆମେ ଚାହୁଁଛୁ ଆମ ଆସନ୍ତା ପିଢ଼ି କମ୍ ସେ କମ୍ ତନ୍ତ୍ରଟାକୁ ଭଲରେ ଜାଣନ୍ତୁ, ଶିଖନ୍ତୁ, ନିଜର ସୁରକ୍ଷା କରନ୍ତୁ। ତନ୍ତ୍ରକୁ ପୂର୍ବ ଭଳିଆ ଲୁଚେଇକିରି ରଖନ୍ତୁନି, ତନ୍ତ୍ରର ମହତ୍ତ୍ୱଟାକୁ ବୁଝନ୍ତୁ। ତନ୍ତ୍ରକୁ ନେଇକିରି ଯେଉଁ ମନୋଭାବ ଲୋକଙ୍କର ଅଛି, ହାଡ଼ କଙ୍କାଳ ଖପୁରୀ ମଶାଣି ଏସବୁ ଜିନିଷ ତାଙ୍କର ଚିନ୍ତାଧାରାରୁ ହଟିଯାଉ। ସେମାନେ ଜାଣନ୍ତୁ ଯେ ତନ୍ତ୍ର ହେଉଛି ଗୋଟେ ଆଧ୍ୟାତ୍ମିକ ମାର୍ଗ। ଭକ୍ତି ଯେମିତି ଗୋଟେ ମାର୍ଗ, ସେମିତି ତନ୍ତ୍ର ଗୋଟେ ମାର୍ଗ। ଭକ୍ତି ମାଧ୍ୟମରେ ଯେମିତି ଆପଣ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବେ, ତନ୍ତ୍ର ମାଧ୍ୟମରେ ମଧ୍ୟ ସେମିତି ଆପଣ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବେ। ଏଇଆ ହିଁ ଆମେ ତାଙ୍କୁ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଯେଉଁଟା ବି ଆମର ସକ୍ସେସ୍ ହେଉଛି ସାଧନା, ତାକୁ ଆମେ ଆପଣମାନଙ୍କ ପାଇଁକା ଦେଇଦେଉଛୁ। ପୂର୍ବର ହାରାମି ଲୋକମାନଙ୍କ ପାଇଁ ବର୍ତ୍ତମାନର ତୁମ ପିଢ଼ି ରସାତଳଗାମୀ। ତୁମ ପାଇଁ ତନ୍ତ୍ର ନାଁରେ ସେମାନେ କେବଳ ଭାଣ୍ଡାମି ଛାଡ଼ି ଦେଇକି ଯାଇଛନ୍ତି। ଆଉ ଯେଉଁ କେତେଟା କାଢ଼ୁଆ ଲୋକ ଗୁଡ଼ାକ ଥିଲେ, ଯେଉଁମାନେ ମନ୍ତ୍ରକୁ ଅଭିଶାପ ଦେଇକରି କିଳିଛନ୍ତି, ସେମାନଙ୍କୁ ବି ଗୋଟିଏ କଥା କହିବି, ତାମସିକ ମନ୍ତ୍ରକୁ କିଳିବା ପାଇଁ ତ କାଢ଼ ପାଇଲାନି, ସାତ୍ୱିକ ମନ୍ତ୍ରକୁ କିଳିକିରି ବସି ପଇଲେ। କଳିଯୁଗ ମଣିଷ ସ୍ୱାର୍ଥବାଦୀ ସତ, କିନ୍ତୁ ସମସ୍ତେ ସ୍ୱାର୍ଥୀ ଅହଙ୍କାରୀ ନୁହନ୍ତି। ଯେଉଁମାନେ ମନ୍ତ୍ରକୁ ନେଇକି ତନ୍ତ୍ରକୁ ନେଇକରି ଅନ୍ୟର ବେପାର ବନ୍ଧନ କରୁଛନ୍ତି, ଅନ୍ୟର ଘର ବାନ୍ଧି ଦେଉଛନ୍ତି, ଅନ୍ୟର ଗର୍ଭସ୍ତମ୍ଭନ କରିଦେଉଛନ୍ତି, ସେଭଳିଆ ମନ୍ତ୍ରକୁ କିଳିବା ପାଇଁକା କାଢ଼ୁଆ ଲୋକଙ୍କର କାଢ଼ ପାଇନଥିଲା, ସେଥିପାଇଁ ସେମାନେ ସାତ୍ୱିକ ମନ୍ତ୍ର ଗୁଡ଼ାକୁ କିଳିକିରି ବସି ପଇଲେ। ଇନ୍ଦ୍ରଜାଲ ବିଦ୍ୟା, ଆଉ ଜଣଙ୍କର ପ୍ରଶ୍ନ, ଇନ୍ଦ୍ରଜାଲ ବିଦ୍ୟା କେମିତି ଶିଖିବ? ଦେଖ, ଇନ୍ଦ୍ରଜାଲ ବିଦ୍ୟା ଆଜିର ସମୟରେ ଲୁପ୍ତ ପ୍ରାୟ। ଏହି ବିଦ୍ୟାର ଆବିଷ୍କାର ଇନ୍ଦ୍ରଦେବ କରିଥିଲେ, ସେଥିପାଇଁ ୟାକୁ ଇନ୍ଦ୍ରଜାଲ କହନ୍ତି। ଯେବେ ଅସୁର ବାରମ୍ବାର ସ୍ୱର୍ଗ ଆଉ ପୃଥିବୀ ଉପରେ ଆକ୍ରମଣ କଲେ, ସେତେବେଳେ ଇନ୍ଦ୍ରଦେବ ଚିନ୍ତାରେ ପଡ଼ିଗଲେ। ୟାର ସମାଧାନ ସ୍ୱରୂପ ସେ ଭଗବାନ ଶିବଙ୍କର ଘୋର ତପସ୍ୟା କଲେ। ପରମେଶ୍ୱର ପ୍ରସନ୍ନ ହେଇକରି ଯେଉଁ ବିଦ୍ୟା ଇନ୍ଦ୍ରଙ୍କୁ ପ୍ରଦାନ କଲେ, ତାକୁ କୁହାଗଲା ଇନ୍ଦ୍ରଜାଲ ବିଦ୍ୟା। ଏହି ଇନ୍ଦ୍ରଜାଲ ବିଦ୍ୟାର ପୂର୍ଣ୍ଣତ୍ୱ ପରମେଶ୍ୱର ଶିବଙ୍କ ବ୍ୟତୀତ ଭଗବାନ ଗଣେଶ ହିଁ ଜାଣନ୍ତି। ତାଙ୍କ ପରେ ଭଗବାନ ନାରାୟଣ ଜାଣନ୍ତି ଆଉ ଇନ୍ଦ୍ର ଜାଣନ୍ତି। ଏହି ବିଦ୍ୟାର କିଛି ଭାଗ ରାବଣ ପ୍ରାପ୍ତ କରିଥିଲେ, କିନ୍ତୁ ତାଙ୍କ ପୁତ୍ର ଇନ୍ଦ୍ରଜିତ ଏହି ବିଦ୍ୟାର ପୂର୍ଣ୍ଣତା ପ୍ରାପ୍ତ କରିଥିଲେ। ଇନ୍ଦ୍ରଜିତ ଅର୍ଥାତ୍ ମେଘନାଦ ଇନ୍ଦ୍ରଜାଲ ବିଦ୍ୟା ଜାଣିଥିବା କାରଣରୁ ସେ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ ଆଉ ଇନ୍ଦ୍ରଜିତ ନାମକୁ ବହନ କରିଥିଲେ। ଆଉ ଦି ଥର ସେ ଶ୍ରୀରାମ ଲକ୍ଷ୍ମଣଙ୍କୁ ନାଗଫାଶରେ ବାନ୍ଧିକିରି ପରାସ୍ତ କରିଥିଲେ। ଏଇ ଇନ୍ଦ୍ରଜାଲ ବିଦ୍ୟା ଭାରି କୁହୁକପୂର୍ଣ୍ଣ ବିଦ୍ୟା। ଆକ୍ଚୁଆଲି ସତ ହେଉଛି ଇନ୍ଦ୍ରଜାଲ ବିଦ୍ୟା ଯେଉଁ, ୟାର ମୁଖ୍ୟ ଅଂଶ ହେଉଛି ଚକ୍ଷୁବନ୍ଧନ। ଚକ୍ଷୁବନ୍ଧନ କରିଦେଇକରି ସାଧକ ଯାହା କହିବ ସାମ୍ନାରେ ଥିବା ଲୋକକୁ ତାହା ହିଁ ଦେଖାଯିବ, କିନ୍ତୁ ସେସବୁ ଜିନିଷ ମିଛ ହେଇଥାଏ, ସେଗୁଡ଼ାକ ସତ ନୁହେଁ, ବାସ୍ତବତା ନୁହେଁ। ନେକ୍ସଟ ସୁରେଶ ମହନ୍ତ କମେଣ୍ଟ କରିଛନ୍ତି ଗୁରୁ ପୁଷ୍ୟା ପୋଷ୍ଟରେ ଯେ ଅନ୍ଧବିଶ୍ୱାସ ପ୍ରତି ସାବଧାନ। ହଁ ଆଜ୍ଞା, ଠିକ୍ କହିଲେ ସୁରେଶ ବାବୁ, ଆପଣଙ୍କ ପରି ଆଖି ଥାଇ ଅନ୍ଧମାନଙ୍କ ଉପରେ ବିଶ୍ୱାସ କରିବାଟା ବର୍ତ୍ତମାନ ସମୟରେ ମୂର୍ଖାମି ନିହାତି।
ଆଖି ଉପରେ କଳା ଚଷମା ଲାଗିଥିଲେ ମଣିଷକୁ କଳା ରଙ୍ଗ ବ୍ୟତୀତ ଅନ୍ୟ କିଛି ଦିଶେନି। କିଟେଶ୍ୱର ଚମ୍ପିଆଙ୍କର ପ୍ରଶ୍ନ, କେଉଁ ମାଳାରେ କେଉଁ ଦେବୀ ଦେବତାଙ୍କ ମନ୍ତ୍ର ଜପ କରାଯାଏ? ଏଇଟା ଭଲ ପ୍ରଶ୍ନ। ୟାର ଉତ୍ତର ଆପଣ ମୋ ଲିଖିତ କାଶୀ ପ୍ରସିଦ୍ଧ ସିଦ୍ଧତନ୍ତ୍ର ବିଦ୍ୟା ବହିରେ ପାଇଯିବେ। ସେଥିରେ ମୁଁ ଅଲରେଡ଼ି ବିଭିନ୍ନ ମାଳାର ପ୍ରୟୋଗ ବିଧି ସମ୍ପର୍କରେ କହିଛି। କେଉଁ ମାଳା କେଉଁ ଦେବୀ ଦେବତାଙ୍କ ପାଇଁକା ଜପ କରାଯାଏ, ବ୍ୟବହାର କରାଯାଏ, ସେଇଟାକୁ ମୁଁ ସେଥିରେ ମେନସନ୍ କରିଛି, ଯାହାକି ଜାନୁଆରୀ 1 ଭିତରେ ଆମାଜନରେ ଆଭେଲେବୁଲ୍ ହେଇଯିବ ସେ ବହି। ନେକ୍ସଟ କ୍ରିସ୍ 568ଙ୍କର ପ୍ରଶ୍ନ, ଫସଲ ଅଧିକ ଅମଳ ପାଇଁ ଉପାୟ କୁହନ୍ତୁ। ରବି ପୁଷ୍ୟା ନକ୍ଷତ୍ରରେ ବେଲଗଛର ଚେରକୁ ସଂଗ୍ରହ କରିକି ବନଦୁର୍ଗା ମନ୍ତ୍ରରେ 10,000 ଥର ଜପ କରି ଅଭିମନ୍ତ୍ରିତ କରିକିରି ଯଦି ଆପଣ ଫସଲ କିଆରିରେ ପୋତିଦେବେ, ତେବେ ଭଲ ଫସଲ ହୁଏ। ପୂଜାରାଣୀଙ୍କର ପ୍ରଶ୍ନ, ଲଭ୍ ମ୍ୟାରେଜ୍ ପାଇଁ କିଛି ଉପାୟ କୁହନ୍ତୁ। ୟାର ଦୁଇ ପ୍ରକାର ଉପାୟ ଅଛି। ଗୋଟେ ହେଉଛି ଚ୍ୟାନେଲରେ ଦିଆହେଇଥିବା ମାତା ଦୁର୍ଗାଙ୍କର ସାଧନା କରନ୍ତୁ, ନଚେତ ଶୁକ୍ର ଗ୍ରହଙ୍କର ସାଧନା କରନ୍ତୁ, ଯାହାକି ଅଲରେଡ଼ି ଚ୍ୟାନେଲରେ ଦିଆହେଇଛି। ଶୁକ୍ର ହେଉଛନ୍ତି ପ୍ରେମର କାରକ, ଲକ୍ଜୁରିୟସ୍ ଲାଇଫ୍ର କାରକ। ଯଦି କିଏ ନିଜ ପ୍ରେମକୁ ପ୍ରାପ୍ତ କରିପାରୁନାହିଁ, ବାରମ୍ବାର ବ୍ରେକଅପ୍ ହେଉଛି, ତେବେ ସେଭଳି ବ୍ୟକ୍ତି ନିହାତି ଶୁକ୍ରଙ୍କର ସାଧନା କରିବା ଦରକାର। ତାଙ୍କ ସହ ଚନ୍ଦ୍ରଙ୍କର ସାଧନା ମଧ୍ୟ କରିବା ଦରକାର। ଆଶିଷଙ୍କର ପ୍ରଶ୍ନ, କୃଷ୍ଣ ମହାମନ୍ତ୍ର ଜପ କଲେ ମୋକ୍ଷ ମିଳିବନି କି? ହଁ, ନିଶ୍ଚୟ ମିଳିବ, ମିଳିବନି କାହିଁକି? କଳିଯୁଗରେ କୃଷ୍ଣ ମହାମନ୍ତ୍ର ଶ୍ରେଷ୍ଠ ମନ୍ତ୍ରମାନଙ୍କ ଭିତରେ ଅନ୍ୟତମ। କିନ୍ତୁ ମହାମନ୍ତ୍ର ଜପ କରିବାର ଗୋଟେ କଣ୍ଡିସନ୍ ଅଛି। ସେ କଣ୍ଡିସନ୍ ହେଉଛି କ'ଣ? ନାମ ଅପରାଧରୁ ବଞ୍ଚିବାକୁ ପଡ଼େ। ମହାମନ୍ତ୍ରର ଜପ କରିବା ସତ୍ତ୍ୱେ ଅନେକ ନାମ ଅପରାଧରୁ ବଞ୍ଚିବାକୁ ପଡ଼େ। ଯଦି ନାମ ଅପରାଧ ନ କରିକିରି କେହି କୃଷ୍ଣ ମହାମନ୍ତ୍ର ଜପ କରେ, ତେବେ ମନ୍ତ୍ରର ପ୍ରଭାବ ନିଶ୍ଚୟ ପଡ଼ିବ, ନଚେତ ମନ୍ତ୍ରର ପ୍ରଭାବ ଶୂନ୍ୟ ହୋଇଯାଏ ଯଦି ଆପଣ ନାମ ଅପରାଧ କରନ୍ତି ତେବେ। ଶିବପ୍ରସାଦ ପଣ୍ଡାଙ୍କର ପ୍ରଶ୍ନ, ସ୍ମରଣ ଶକ୍ତି ବଢ଼ିବା ପାଇଁ କିଛି କୁହନ୍ତୁ। ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଆୟୁର୍ବେଦରେ ଗୋଟେ ଗଛ ଅଛି, ତାକୁ କହନ୍ତି ବ୍ରାହ୍ମୀ। ଗାଁ ଗହଳିମାନଙ୍କରେ ଏଇ ଗଛ ଥାଲକୁଡ଼ି ଅଥବା ହାତୀ ଖୋଜିଆ ପତ୍ର ନାମରେ ପ୍ରସିଦ୍ଧ। ସେଇ ଗଛର ପତ୍ର ନୀତି ମହୁ ଆଉ କଳା ରାଶି ସହ ମିଶାଇକିରି ଖାଇଲେ ସ୍ମରଣ ଶକ୍ତି ବଢ଼େ। କିନ୍ତୁ ଔଷଧ ଯଦି କାମ କରୁନି, ତେବେ ବୁଧଙ୍କର ମନ୍ତ୍ର ଓମ୍ ବୁମ୍ ବୁଧାୟ ନମଃ, ଏ ମନ୍ତ୍ର ପ୍ରତିଦିନ 11 ମାଳା ଲେଖାଏଁ ରୁଦ୍ରାକ୍ଷ ନଚେତ ସ୍ଫଟିକ ମାଳା ନଚେତ ଆପଣଙ୍କର ପାନ୍ନାର ମାଳା ଉପରେ କିମ୍ବା ବୈଜୟନ୍ତୀ ମାଳା ଉପରେ ଏ ମନ୍ତ୍ର ଜପ କରିପାରିବେ। 41 ଦିନ ଭିତରେ ପ୍ରଭାବ ଆପଣଙ୍କୁ ସ୍ପଷ୍ଟ ଦିଶିବ। ଆଉ ଗୋଟେ କଥା ହେଉଛି, ଗ୍ରହମାନଙ୍କ ମନ୍ତ୍ର ଜପ ସମୟରେ ନୀତି ନିୟମରେ ଏତେ ଅଧିକ କଡ଼ା ନଥାଏ। ଆଉ ହଁ, ଚ୍ୟାନେଲରେ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ମାତା ସରସ୍ୱତୀଙ୍କର ମନ୍ତ୍ର ବି ଅଛି, ସେଇ ମନ୍ତ୍ରକୁ ଜପ କରନ୍ତୁ। ସେ ମନ୍ତ୍ର ସମସ୍ତ ପ୍ରକାର ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ କାମ କରେ। ଆଉ ଗୋଟେ କଥା, ସ୍ମରଣ ଶକ୍ତି ପ୍ରଖର କରିବାକୁ ଚାହିଁଲେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବାକୁ ଚେଷ୍ଟା କରନ୍ତୁ ଆଉ ସକାଳର ପ୍ରଥମ ଉଦିତ ସୂର୍ଯ୍ୟ ଦର୍ଶନ ନିହାତି କରନ୍ତୁ। ୟାଦ୍ୱାରା ବହୁତ ଲାଭ ହୁଏ। ଆଖିରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ନେତ୍ର ସମ୍ବନ୍ଧୀୟ, ତାକୁ ଦୂରୀଭୂତ ହେଇଯାଏ ସେସବୁ, ଆଉ ସ୍ମରଣ ଶକ୍ତି ବି ବଢ଼େ। କ୍ରିଶଙ୍କର ପ୍ରଶ୍ନ, ଗୁରୁଜୀ ମୋର 2 ବର୍ଷ ହେଲାଣି ପେଟ ପେନ୍ ହେଉଛି, ଯେତେ ମେଡ଼ିସିନ ଖାଇଲେ ଭଲ ହେଉନି, ପ୍ଲିଜ୍ ହେଲ୍ପ ମି। ପ୍ରଥମେ ନିଜ କୁଣ୍ଡଳୀ କୌଣସି ଭଲ ଜ୍ୟୋତିଷଙ୍କୁ ଦେଖାଇ ନିଅନ୍ତୁ, ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବ କ'ଣ ରହୁଛି। ଯଦି କୁଣ୍ଡଳୀରେ ସେସବୁ କିଛି ଠିକ୍ ଥାଏ କିମ୍ବା ଜଣାପଡ଼ୁନଥାଏ, ଏଇ ଚ୍ୟାନେଲରେ ବଗଳାମୁଖୀ ମାଳା ମନ୍ତ୍ର ସାଧନା ରହିଛି। ସେଇ ସାଧନା କରିକିରି ସେଇ ମନ୍ତ୍ରରେ ପାଣି ଅଭିମନ୍ତ୍ରିତ କରିକିରି ପିଅନ୍ତୁ, ଭଲ ହେଇଯିବ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ପୁଷ୍ପ ବଶୀକରଣ କ'ଣ? ପୂର୍ବ କାଳରେ ଅନେକ ବଶୀକରଣ ମନ୍ତ୍ର ଥିଲା। ପ୍ରତ୍ୟେକ ପ୍ରାକୃତିକ ବସ୍ତୁର ବ୍ୟବହାର କରିକିରି ବଶୀକରଣ କରାଯାଉଥିଲା। ପୁଷ୍ପ ଅର୍ଥାତ୍ ଫୁଲକୁ ଅଭିମନ୍ତ୍ରିତ କରି ଯାହାକୁ ଦେବ, ସେ ଶୁଙ୍ଘିବା ମାତ୍ରେ ବଶୀଭୂତ ହେଉଥିଲା। ହ୍ରିମ୍ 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 ଅମୁକ ବଶ୍ୟମ୍ କୁରୁ କୁରୁ ସ୍ୱାହା, ଏଇଟା ହେଉଛି ମନ୍ତ୍ର। ଏଇ ମନ୍ତ୍ର 10,000 ଥର ଜପ କଲେ ସିଦ୍ଧ ହେବ। ମୋଗରା ଫୁଲ ଜାଣିଥିବେ ଆପଣ, ଥବ ଅଛି। ମୋଗରା ଫୁଲକୁ ଏଇ ମନ୍ତ୍ରରେ 31 ଥର ଅଭିମନ୍ତ୍ରିତ କରି ଯାହାକୁ ବି ଦେବେ, ସେ ଫୁଲକୁ ଶୁଙ୍ଘିବା ଦ୍ୱାରା ବଶୀଭୂତ ହୁଏ। 90s ଅର୍ଥାତ 90 ଦଶକରେ ଏହି ମନ୍ତ୍ରର ପ୍ରୟୋଗ ରାଜା ମହାରାଜାମାନଙ୍କ ପରେ ତାଙ୍କର ପରବର୍ତ୍ତୀ ପିଢ଼ି କରୁଥିଲେ। ଏହି ପ୍ରୟୋଗ ଅଧିକାଂଶ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକଙ୍କ ଦ୍ୱାରା ହେଉଥିଲା। ସେ ସମୟରେ ରାଜା ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକମାନେ ପ୍ରେମର ସଉକ ଥିଲେ, ଏକାଧିକ ନାରୀମାନଙ୍କ ସହ ସମ୍ପର୍କ ରଖୁଥିଲେ, ଏଣୁ ସେମାନେ ଏହି ପ୍ରୟୋଗ କରୁଥିଲେ। କିନ୍ତୁ ଏଭଳିଆ ନିମ୍ନମାନର ପ୍ରୟୋଗ, କୁତ୍ସିତ କାର୍ଯ୍ୟ ପାଇଁକା ଏ ପ୍ରୟୋଗ କରିବା ଉଚିତ ନୁହେଁ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, କ'ଣ କଲେ ପରିବାରରେ ଲାଗି ରହୁଥିବା କଳି ଝଗଡ଼ା ଶେଷ ହୋଇଯିବ? ଦେଖ, ପରିବାରରେ ଅନେକ ଲୋକ ଅଛନ୍ତି, ସେମାନଙ୍କ ଭିତରେ କଳି ଝଗଡ଼ା ହେବାଟା ସ୍ୱାଭାବିକ। ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ଏକଥା ଶୁଣିଥିବେ। ଯେଉଁ ମଣିଷର ପ୍ରକୃତି ଯାହା, ସିଏ କେବେ ତାକୁ ଛାଡ଼ିପାରିବନି। କିନ୍ତୁ ଗୁଣିଗାରେଡ଼ି କୁଦୃଷ୍ଟି ଯୋଗୁଁ ଯଦି ଘରେ କଳି ଝଗଡ଼ା ହେଉଥାଏ, ତେବେ ନୃସିଂହଙ୍କର ଗୋଟେ ଭାରି ଗୁପ୍ତ ମନ୍ତ୍ର ଅଛି। ସେ ଗୁପ୍ତ ମନ୍ତ୍ରର ପ୍ରୟୋଗ ଆପଣ କରିପାରିବେ ଏ ଯେଉଁ ଘରେ କଳିକଜିଆ ଲାଗୁଛି ତାକୁ ଦମନ କରିବା ପାଇଁ। ମନ୍ତ୍ରଟି ମୁଁ କହିଦେଉଛି।
ଓମ୍ ନମୋ ନରସିଂହାୟ ହିରଣ୍ୟକଶିପୁ ବକ୍ଷ ବିଦାରଣାୟ ତ୍ରିଭୁବନ ବ୍ୟାପକାୟ ଭୂତ ପ୍ରେତ ପିଶାଚ ଡାକିନୀ କୁଳୋନ୍ମୂଳନାୟ ଶମ୍ଭୋ ଭେଦାୟ ସମସ୍ତ ଦୋଷାନ୍ ହର ହର ବିସର ବିସର ପଚ ପଚ ହନ ହନ କମ୍ପୟ କମ୍ପୟ ମଥ ମଥ ହ୍ରିମ୍ ହ୍ରିମ୍ ଫଟ୍ ଫଟ୍ ଠହ ଠହ। ଏଇ ମନ୍ତ୍ରକୁ 108 ଥର ଲେଖାଏଁ ପ୍ରତିଦିନ ଜପ କଲେ ସେ ସ୍ଥାନରେ ଥିବା ବାସ୍ତୁଦୋଷ ତ କଟିଯାଏ କଟିଯାଏ, ତା ସହ ପ୍ରେତ ବାଧା କଟିଯାଏ, ନକାରାତ୍ମକ ଶକ୍ତି ସେ ସ୍ଥାନ ଛାଡ଼ିକିରି ପଳେଇ ଯାଆନ୍ତି, ସେମାନେ ସେ ପାଖରେ ରହିପାରନ୍ତିନି। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ବଶୀକରଣ ମନ୍ତ୍ର କାମ କାହିଁକି କରୁନି? ବଶୀକରଣ ମନ୍ତ୍ର କାମ କରେ, କିନ୍ତୁ ପ୍ରୋବ୍ଲେମ୍ ସାଧକ ପାଖରେ ଥାଏ। ଯେଉଁ ସାଧକ ବଶୀକରଣ ମନ୍ତ୍ର ସିଦ୍ଧ କରୁଛି, ସେ ଜାଣିବା ଦରକାର ଯେ ବଶୀକରଣର ଦେବତା ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ମନର କାରକ। ଅନ୍ୟକୁ ବଶ କରିବାର ଅର୍ଥ ହେଉଛି ସାମ୍ନା ଲୋକର ମନକୁ, ଇଚ୍ଛାକୁ, ଚୈତନ୍ୟତାକୁ ହ୍ୟାକ୍ କରିବା। ହ୍ୟାକିଂ ଟୁଲ୍ ଏଠି ହେଉଛି ଚନ୍ଦ୍ର, ଚନ୍ଦ୍ରଙ୍କର ସାଧନା। ଏଣୁ ଯଦି କୌଣସି ସାଧକ ଚାହୁଁଛି ସେ ବଶୀକରଣ ବିଦ୍ୟାରେ ଏକ୍ସପର୍ଟ ହେଉ, ତେବେ ପ୍ରତ୍ୟେକ ଦିନ ଚନ୍ଦ୍ରଙ୍କର ମନ୍ତ୍ର 21 ମାଳା ଲେଖାଏଁ ଜପ କରିବା ଉଚିତ। ଯେ ପର୍ଯ୍ୟନ୍ତ ଚନ୍ଦ୍ର କୁଣ୍ଡଳୀରେ ପାୱାରଫୁଲ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସାଧକ ବଶୀକରଣ ମନ୍ତ୍ର ସିଦ୍ଧ କରିଦେଲେ ସୁଦ୍ଧା ତାହା କାମ କରିବନି। ଏଣୁ ପ୍ରଥମେ ଚନ୍ଦ୍ରଙ୍କର ସାଧନା କରନ୍ତୁ, ତାପରେ ଶୁକ୍ରଙ୍କର ସାଧନା କରନ୍ତୁ, ଆଉ ତାପରେ ବଶୀକରଣ ମନ୍ତ୍ର ଚଲେଇକିରି ଦେଖନ୍ତୁ, ଦେଖିବା କେମିତି କାମ କରିବନି। ବାସ୍ତବତା ଆଉ ବଶୀକରଣର ଗୂଢ଼ ରହସ୍ୟ ନ ଜାଣିକିରି ମନ୍ତ୍ର ଚଲେଇଲେ କିଛି ଲାଭ ନାହିଁ। ଅନ୍ଧାରରେ ବାଡ଼ି ବୁଲେଇବା ସହ ସେ କାମ ସମାନ। ଯଦି କାହାର ରାଶି ନକ୍ଷତ୍ର କମଜୋର ହେଇଥିବ, ତେବେ ସେଭଳି ଲୋକ ଉପରେ ନର୍ମାଲ ବଶୀକରଣ ମନ୍ତ୍ର କାମ କରିଯିବ। କିନ୍ତୁ ସାମ୍ନାରେ ଯଦି ପାୱାରଫୁଲ୍ କୁଣ୍ଡଳୀର ଲୋକ ଥାଏ, ତାକୁ ବଶୀଭୂତ କରିବାକୁ ହେଲେ ଚନ୍ଦ୍ର ସାଧନା ଆଉ ଶୁକ୍ର ସାଧନା କରିବା ନିହାତି ଆବଶ୍ୟକ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ଧନ ପ୍ରାପ୍ତି ପାଇଁ କିଛି ଉପାୟ କୁହନ୍ତୁ। ଧନ ପ୍ରାପ୍ତି ପାଇଁ ସବୁଠୁ ବେଶୀ ଭିଡ଼ିଓ ଏଇ ଚ୍ୟାନେଲରେ ମୁଁ ଅଲରେଡ଼ି ଦେଇସାରିଛି। ଦକ୍ଷିଣାବର୍ତ୍ତୀ ଶଙ୍ଖ ପ୍ରୟୋଗ, ସ୍ଫଟିକ ଶିବଲିଙ୍ଗ ପ୍ରୟୋଗ, ପୁଷ୍କର ବା ପଦ୍ମ ବୀଜ ପ୍ରୟୋଗ, ଧନଦା ଗଣପତି ସାଧନା, ଆକସ୍ମିକ ଧନ ଲାଭ ପାଇଁ ସିଦ୍ଧି ଯନ୍ତ୍ର, ମହାଲକ୍ଷ୍ମୀ ଯନ୍ତ୍ର, ଏସବୁର ବିଧିବିଧାନ ଅଲରେଡ଼ି ଦେଇଛି। ସେସବୁ ଭିଡ଼ିଓ ଆପଣ ଦେଖନ୍ତୁ ଆଉ ସେଇ ଅନୁସାରେ ଯେଉଁଟା ଆପଣଙ୍କୁ ସହଜ ଲାଗୁଛି କରନ୍ତୁ। ମହେଶ୍ୱର ମଣ୍ଡଳଙ୍କର ପ୍ରଶ୍ନ, ମୋର ବାସ୍ତୁରେ ବହୁତ ଶତ୍ରୁ, ଗୁଣିଗାରେଡ଼ି କରି ଔଷଧ କରିଛି, ମୁଁ କେମିତି ଜାଣିବି କେଉଁ ଜାଗାରେ ଔଷଧ ପୋତିଛି ଏବଂ କେମିତି ବାହାର କରିବି? ପ୍ଲିଜ୍ ଗୁରୁଜୀ ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ, ସେଥିପାଇଁ ମୋ ଚ୍ୟାନେଲରେ ମାଳା ଚଲେଇବା ମନ୍ତ୍ର ଦେଇଛି, ସେ ସିଦ୍ଧି ମାଧ୍ୟମରେ ଆପଣ ଜାଣିପାରିବେ। ସବୁଠୁ ସହଜ କଥା ହେଉଛି, ଗୋଟିଏ ଶିବ ମନ୍ଦିରରୁ ତ୍ରିଶୂଳ ଆଣିକିରି ଘରର ଚାରିପଟେ ଧରିକିରି ବୁଲନ୍ତୁ। ଯେଉଁଠି ତ୍ରିଶୂଳ ଟାଣି ହେବ, ଜାଣିବେ ସେଇଠି କିଛି ନେଗେଟିଭ୍ ଜିନିଷ ପୋତା ହେଇଛି ଆଉ ତାକୁ ଆପଣ ବାହାର କରିପାରିବେ। ଆଶିଷଙ୍କର ପ୍ରଶ୍ନ, ଗୁରୁଜୀ, ସିଦ୍ଧ ପୁରୁଷ କେମିତି ହେବ? ସିଦ୍ଧ ପୁରୁଷ ହେବା ପାଇଁ ସାଧନା କରିବାକୁ ପଡ଼େ, ମନୋବଳକୁ ଦୃଢ଼ କରିବାକୁ ହୁଏ। ସାଧନା ମାର୍ଗରେ ଯେତେ ଅଧିକ ଅଗ୍ରସର ହେବ ମଣିଷ, ସେତେ ଅଧିକ ସିଦ୍ଧି ପ୍ରାପ୍ତି କରି କରିଯିବ। ଏମିତିରେ ଯେଉଁମାନେ ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲ ସହ ଯୋଡ଼ି ହେଇକିରି ସାଧନା ଚଲେଇଛନ୍ତି, ସେମାନେ ଛୋଟ ମୋଟ ସିଦ୍ଧି ହେଉ ପଛେ କିନ୍ତୁ ସିଦ୍ଧି କରିଛନ୍ତି। ତେଣୁ ସେମାନଙ୍କୁ ନିହାତି ସିଦ୍ଧ ପୁରୁଷ କୁହାଯାଇପାରିବ। ଆଉ ଗୋଟେ କଥା, ସିଦ୍ଧି ପଛରେ ବିଲକୁଲ ଦୌଡ଼ନି, କାରଣ ସିଦ୍ଧି ଗୋଟେ ପ୍ରକାର ସୁବର୍ଣ୍ଣ ମୃଗ, ଅର୍ଥାତ୍ ସୁନାର ହରିଣ। ସୁନାର ହରିଣ ବୋଲି କିଛି ଜିନିଷ ନାହିଁ, କିନ୍ତୁ ଆଖିକୁ ଦିଶୁଥିଲା, ତା'ର ବାସ୍ତବତା ବୋଲି କିଛି ନଥିଲା। ଠିକ୍ ସେମିତି ସିଦ୍ଧି ଯେଉଁ ଜିନିଷ ପ୍ରୟୋଗ କରିକି ସଫଳ ହେଉଛି, ତା ପଛର ବିଜ୍ଞାନ ତୁମକୁ ଜଣା ନାହିଁ, ସେଥିପାଇଁ ତାକୁ ସିଦ୍ଧିର ଆଖ୍ୟା ଦ୍ୱାରା ଆଖ୍ୟାୟିତ କରାହେଉଛି ଏଠି। ଯେଉଁଦିନ ତା ପଛରେ ଥିବା ବିଜ୍ଞାନ ଆପଣ ବୁଝିଯିବେ, ସେଇଦିନ ସିଦ୍ଧିକୁ ଆଉ ସିଦ୍ଧି ବୋଲି ଭାବିବେନି। ତନ୍ତ୍ର ବିଜ୍ଞାନ ଆଉ ବୈଜ୍ଞାନିକ ବିଚାରଧାରା ଉପରେ ପର୍ଯ୍ୟବେସିତ। ସେଥିପାଇଁ ତ ତନ୍ତ୍ରକୁ ଅକଲ୍ଟ ସାଇନ୍ସ ବା ଗୁପ୍ତ ବିଜ୍ଞାନ, ରହସ୍ୟ ବିଜ୍ଞାନ କୁହାଯାଏ। ସବୁଠୁ ବେଶୀ ଜଲ୍ଦି ସିଦ୍ଧି ମିଳେ ଯଦି କେହି ଭଗବାନ ଶ୍ରୀ ଗଣେଶ ବାବାଙ୍କର ସାଧନା କରନ୍ତି। ଚିନ୍ମୟ ବାରିକଙ୍କର ପ୍ରଶ୍ନ, ଗୁରୁଜୀ ପ୍ରଣାମ। ଅଘୋରୀ, କାପାଳିକ, ମାନ୍ତ୍ରିକ, ତାନ୍ତ୍ରିକ, ଗୁଣିଆ, ନାଗାସାଧୁ ଏସବୁଙ୍କ ମଧ୍ୟରେ କ'ଣ ଫରକ ଆଉ ଏମାନେ କିପରି ସାଧନା ଆଉ କେଉଁ କେଉଁ ସବୁ ଶକ୍ତିର ଅଧିକାରୀ, କିଛି କୁହନ୍ତୁ। ଅଘୋରୀ, କାପାଳିକ, ନାଗାସାଧୁ ଏସବୁ ସମ୍ପ୍ରଦାୟ। ତନ୍ତ୍ର ଗୋଟେ ସ୍ପିରିଚୁଆଲ୍ ପ୍ରାକ୍ଟିସ୍, ଅର୍ଥାତ୍ ଆଧ୍ୟାତ୍ମିକ କ୍ରିୟା। ଏହି କ୍ରିୟା କରିବାକୁ ହେଲେ ମଣିଷ ଅଧିକୃତ ହେବା ଦରକାର। ଏହି ଅଧିକାର ମଣିଷକୁ କୌଣସି ନା କୌଣସି ସମ୍ପ୍ରଦାୟ ସହ ଯୋଡ଼ି ହେଲେ ହିଁ ମିଳିବ। ଯେଉଁମାନେ କମ୍ପ୍ଲିଟଲି ଶ୍ମଶାନରେ ରୁହନ୍ତି, ଶ୍ମଶାନକୁ ଛାଡ଼ି ବାହାରକୁ ଆସନ୍ତିନି, ସମସ୍ତ କ୍ରିୟା ଶ୍ମଶାନରେ ହାଡ଼ ଖପୁରୀ ମାଧ୍ୟମରେ କରନ୍ତି, ସେମାନେ ହେଉଛନ୍ତି କାପାଳିକ। ଏମାନେ ମଣିଷ ମାଂସ ଭକ୍ଷଣ କରନ୍ତି, ମଦିରା ଇତ୍ୟାଦି ସେବନ କରନ୍ତି। ଏମାନେ ମୁଖ୍ୟତଃ ଭୈରବ, ଶ୍ମଶାନକାଳୀଙ୍କ ସହ ଭୂତପ୍ରେତ, ରାକ୍ଷସ, ଜିନ୍ ଜିନ୍ନାତ, ପିଶାଚ ପିଶାଚିନୀ ଇତ୍ୟାଦିଙ୍କର ପୂଜା ସାଧନା ଏକଦମ ତାମସିକ ରୀତିରେ କରନ୍ତି। କାପାଳିକ ପନ୍ଥା କମ୍ପ୍ଲିଟଲି ତାମସିକ ମାର୍ଗ। ଯେଉଁମାନେ ହଠଯୋଗ ଧ୍ୟାନ ସହ କିଛି ମାତ୍ରାରେ ଶ୍ମଶାନ କ୍ରିୟା ଦ୍ୱାରା ସାଧନା କରନ୍ତି, କିନ୍ତୁ କମ୍ପ୍ଲିଟଲି ଶ୍ମଶାନରେ ବାସ ନ କରି ସମାଜରେ ଚଳପ୍ରଚଳ ହୁଅନ୍ତି ଏବଂ ସାଧାରଣ ମଣିଷ ଭଳି ଜୀବନଯାପନ କରନ୍ତି, ସେମାନେ ହେଉଛନ୍ତି ଅଘୋରୀ।
ଅଘୋରୀମାନଙ୍କର ମୂଳ ଉପାସନା ପଦ୍ଧତି ହେଉଛି ସହଜ କ୍ରିୟା, ଅର୍ଥାତ୍ ସାଧନା ଏତେ ସହଜ ଯାହା ମଣିଷକୁ ଜଟିଳତାରୁ ସରଳତା ଆଡ଼କୁ ଅଗ୍ରଗାମୀ କରେଇଦିଏ। ଯଦି କେହି ତନ ମନରୁ ଅଘୋର ପରମ୍ପରା ସହ ଯୋଡ଼ି ହୁଏ, ତେବେ ଯେତେ ନୀଚ ପ୍ରକୃତିର ହେଇଥାଉ, ସାଧନାର ପ୍ରଭାବରେ ଧୀରେ ଧୀରେ ତା'ର ହାବଭାବ ଚାଲିଚଳନରେ ଏତେ ପରିବର୍ତ୍ତନ ଆସେ ଯେ ସେ ସମଦର୍ଶୀ ହେଇଯାଏ। ତା ପାଇଁ ଭଲ ଖରାପର କୌଣସି ମାନେ ନଥାଏ, ଅସ୍ତିତ୍ୱ ନଥାଏ। ଜୀବନକୁ ଅତି ସରଳ ଭାବରେ ବଞ୍ଚେ। ଯାହା ମିଳିଲା ଭୋଜନ କରିନିଏ, ଯେଉଁଠି ପାଇଲା ସେଇଠି ଶୋଇଯାଏ। ଆଗକୁ ଚିନ୍ତା କରେନି କି ପଛ କଥା ମନେ ପକାଇ କାନ୍ଦେନି। ତା ପାଇଁ ହସ କାନ୍ଦ ଉଭୟ ସମାନ ହେଇଯାଏ। ଯେଉଁମାନେ କୁମ୍ଭ ମେଳାରେ ଜଟାଜୁଟ ବାନ୍ଧି ବିଭୂତି ଭସ୍ମ ମୁହଁରେ ଲେପ କରି ଆସନ୍ତି, ସେମାନେ ହେଉଛନ୍ତି ନାଗାସାଧୁ। ନାଗାସାଧୁଙ୍କର ମୁଖ୍ୟ ଉପାସନା ପଦ୍ଧତି ହେଉଛି ଶିବ ସାଧନା। ଏମାନେ ନାଗଜାତିର ଉପାସନା ପଦ୍ଧତିକୁ ଫଲୋ କରନ୍ତି। ସେଇ ଉପାସନା ପଦ୍ଧତି, ଯେଉଁ ଉପାସନା ଦ୍ୱାରା ପ୍ରଭୁ ଭାଗୀରଥି ମାତା ଗଙ୍ଗାଙ୍କୁ ପୃଥିବୀକି ଆଣିଥିଲେ, ଆକାଶ ଗଙ୍ଗାଙ୍କୁ ଆଣିଥିଲେ, ସେଇ ଉପାସନା ପଦ୍ଧତିର ରହସ୍ୟ କେବଳ ନାଗାସାଧୁ ହିଁ ଜାଣନ୍ତି। ଆଉ ନାଗାସାଧୁ ସବୁଠୁ ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, କାରଣ ଏମାନେ ସଞ୍ଜୀବନୀ ଏବଂ ପରକାୟା ପ୍ରବେଶ ବିଦ୍ୟାରେ ପାରଙ୍ଗମ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।